ଆମେ ଧାରଣାରେ ସମସ୍ତେ ବସିଛୁ। ଆଜି ସ୍କୁଲମାନଙ୍କରେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ବହୁତ ଗୁଡ଼ାଏ ଚାଲିଛି। ସେନ୍ସସ୍ଠୁ ଧରିକିରି, ଏସ୍ଆଇଆର୍ଠୁ ଧରିକିରି ଅନ୍ୟାନ୍ୟ କାମ, ଆଡ଼ମିସନ୍ କାମ, ୟୁନିଫର୍ମ କାମ, ଆଉ କେତେ ଗୁଡ଼ାଏ କାମ ଚାଲିଛି। ତ ଆମେ ସମସ୍ତେ ବିଚାର କଲୁ ଯେ ସରକାର ଆମ କଥାଟାକୁ ତ ଭୁଲିଗଲେ। ଆମ ଡିମାଣ୍ଡ ଯେଉଁଟା ଖୁବ୍ ଶୀଘ୍ର ଦେବା ବୋଲିକିରି ସେ କହିଥିଲେ, କିନ୍ତୁ ଦେଉନାହାନ୍ତି। ତେଣୁ କରିକିରି ଶିକ୍ଷକଙ୍କ ପ୍ରତିନିଧିଙ୍କୁ ନେଇକିରି ଆମେ ଏଠି 51 ଜଣ ବସିବା ପାଇଁ ଆମେ ଏଠି ନୋଟିସ୍ ଦେଇଥିଲୁ ଏବଂ ଆମ ଡିମାଣ୍ଡଟାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଏଇ ଆଶାରେ ଆମେ ଏଠି ବସିଛୁ ଏବଂ 17 ଦିନ ହେଲାଣି।
ଇଏ ଛିଡ଼ା ନା କାହିଁ ଦେଖାହବନି ଆଉ।
ତ ଆମର ଦୁଇଟା ଯେଉଁ ଡିମାଣ୍ଡ ରହିଛି, ସେଇଟା ତ ଆମର ଲେବୁଲ୍ 9 2200 ଗ୍ରେଡ୍ ପ୍ରଦାନ କରିବା ପାଇଁ ରହିଛି ଏବଂ 2001ରୁ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ କାମ କରିଲୁ ଏବଂ 1500 ଟଙ୍କାରେ କରିଲୁ, ସେଇଟାକୁ ରେଗୁଲାରାଇଜ୍ କରିକି ରୋଶନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମର ଦାବି ରହିଛି। ୟାର ପୂର୍ବରୁ ଡିସେମ୍ବର ମାସରେ ଆମେ 5 ଦିନ 70-80 ହଜାର ଶିକ୍ଷକ ଏଠି ଆନ୍ଦୋଳନ କରିଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆନ୍ଦୋଳନଟାକୁ ସେ ସେଠି ସମାପ୍ତ କରିବା ପାଇଁ କହିଥିଲେ। କିନ୍ତୁ ଆଜି ଦେଖୁଛୁ ଯେ ଏକ୍ସପର୍ଟ କମିଟି ଜଣେ ରହିଛନ୍ତି, ସେ କମିଟି ରିପୋର୍ଟ କରୁଛନ୍ତି ଏବଂ ସରକାର ରିପୋର୍ଟ ଆସିଲେ ଦେବୁ ବୋଲିକିରି ମଧ୍ୟ କହୁଛନ୍ତି। କିନ୍ତୁ ଏଭଳି ଯେତେବେଳେ ଗଡ଼ି ଯାଉଛି, ଅନ୍ୟାନ୍ୟ ବିଭାଗରେ କେତେ ରେଗୁଲାର, କେତେ ଦରମା ବଢ଼ା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆମର 1.5 ଲକ୍ଷ ଶିକ୍ଷକ ବହୁତ ଅସନ୍ତୋଷ ସାର୍। ଆମେ ଗତ ସରକାର ଆମକୁ ବହୁତ ଠକି ଠକିକିରି ଆମକୁ ଶେଷ କରିଦେଲେ ଏବଂ ଏଇ ସରକାର ଉପରେ ଆମର ବହୁତ ଦୃଢ଼ ବିଶ୍ୱାସ ରହିଥିଲା ଏବଂ ରହିଛି ଏବଂ ନିଶ୍ଚିତ ଭାବରେ ଏ କାମଟାକୁ କରିବେ ବୋଲିକିରି ଆମେ ବିଶ୍ୱାସରେ ଏଠି ବସିଛୁ। କିନ୍ତୁ ଏଇଟା ଯଦି ବିଳମ୍ବ ହୁଏ, ତାହେଲେ ଆମର ବ୍ଲକରେ ଏବଂ ଜିଲ୍ଲା ସ୍ତରରେ ଶିକ୍ଷକ ପ୍ରିପେୟାର କରିକିରି ଅଛନ୍ତି, ପ୍ରିପେୟାର ତାଙ୍କ ଭିତରେ ଚାଲିଛି ଯେ ଏଇ ରାଜରାସ୍ତାକୁ ଆମେ ସମସ୍ତେ ଆସିବୁ ବୋଲିକିରି ସେମାନେ ପ୍ରସ୍ତାବ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆସିବେ। ତେଣୁକରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବିଟିକୁ ଯଦି ସେ ଘୋଷଣା କରିଦିଅନ୍ତେ, ତାହେଲେ ଆମେ ସୁରୁଖୁରୁରେ ଯାଇକିରି ସ୍କୁଲମାନଙ୍କରେ କାମ କରନ୍ତେ ଏବଂ ଏ ସିଆର୍ ଏଇ ଖରାରେ, ଏଇ ହାଇ ଟେମ୍ପରେଚରରେ ଏ ସେନ୍ସସ୍, SIR ଅନ୍ୟାନ୍ୟ କାମରେ ଆମ ଟିଚରମାନେ ଲାଗିଛନ୍ତି ଏବଂ ସେମାନେ ମଧ୍ୟ ଖୁସିରେ ଆଜ୍ଞା କାମ କରନ୍ତି। କାହାକୁ ତ ବାଡ଼ି ପକାଉଛନ୍ତି ସେନ୍ସସ୍ କାମରେ, କାହାକୁ କୁକୁର କାମୁଡ଼ି ଦେଉଛି, କିଏ ସେନ୍ସଲେସ୍ ହେଇଯାଉଛି, କିଏ କୁଆଡ଼େ ମାନେ ଆକ୍ସିଡେଣ୍ଟ ହେଇଯାଉଛି, ଏଭଳିଆ ଜିନିଷ ଅଛି। ତ ସବୁ କାମ ପ୍ରାଇମେରୀ ଶିକ୍ଷକ ଯଦି କଲା ଆଜ୍ଞା, ଭାରତବର୍ଷର ସବୁଠାରୁ ସର୍ବନିମ୍ନ 2200 ଗ୍ରେଡ୍ ପେ ଏଠି ଦେଉଛନ୍ତି। ସେଟାକୁ ଆମେ କହିଲା ବେଳକୁ ଆଜ୍ଞା ତାଙ୍କର ମନରେ ପଡ଼ୁନି ଜିନିଷଟା। ସେମାନେ କୌଣସି କମ୍ପେୟାର କରୁଛନ୍ତି କି କମ୍ପେୟାର କରୁନାହାନ୍ତି, କ'ଣ ବିଚାର କରୁଛନ୍ତି ଆମେ ଜାଣିପାରୁନୁ। ଶିକ୍ଷା ବ୍ୟବସ୍ଥା ଦେଖିଲେ ବହୁତ ଖରାପ ସ୍ଥିତିରେ, ଏଇ 24-25 ବର୍ଷରେ ବହୁତ ଖରାପ ସ୍ଥିତି ଓଡ଼ିଶାରେ। ତ ଏଇ ସରକାର ଶିକ୍ଷା ବ୍ୟବସ୍ଥା, ପ୍ରାଇମେରୀ ଶିକ୍ଷକ ବ୍ୟବସ୍ଥାକୁ ସେମାନେ ସୁଧାରିବେ ବୋଲିକିରି ସମସ୍ତେ ଆଶା କରୁଛନ୍ତି। ଆଜି 9ଟା କ୍ଲାସ୍ ଆଜ୍ଞା, ମାନେ ଶିଶୁ ବାଟିକାଠୁ କ୍ଲାସ୍ 8 ପର୍ଯ୍ୟନ୍ତ 9ଟା କ୍ଲାସ୍ ହେଉଛି। ଏଥିରେ ଦୁଇଟା ଟିଚର, ତିନିଟା ଟିଚର କ'ଣ ଟା ହେଇଯିବ ଆଜ୍ଞା ଜିନିଷଟା? ତଥାପି ଆମେ ମ୍ୟାନେଜ୍ କରିକିରି ଏଇ ଆଦିବାସୀ, ହରିଜନ, ଗରିବ, ଦୁଃଖୀ ଜଙ୍ଗଲରେ ପାଠ ପଢ଼େଇକିରି ଆମେ କେମିତି ଛାତ୍ରଛାତ୍ରୀଙ୍କ ତାଙ୍କ ଲସ୍ ନ ହେବ, କେମିତି ତାଙ୍କର ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଇଟା ସବୁବେଳେ ଆମେ ଚେଷ୍ଟା କରୁଛୁ ସାର୍। କିନ୍ତୁ ଆମର କଥା ଆମେ ଯେତେବେଳେ ମାଗିବା ପାଇଁ ଆସୁଛୁ, ସେ ଗଡ଼େଇ ଗଡ଼େଇକିରି ସରକାର ଚାଲିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଆମେ ଯେହେତୁ ଏଠି 17 ଦିନରେ ଧାରଣାରେ ବସିଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟାକୁ ଘୋଷଣା କରନ୍ତୁ, ନହେଲେ ଆମେ ଆମର 1.5 ଲକ୍ଷ ଶିକ୍ଷକ ନୂତନ ପଦକ୍ଷେପ ନେଇକିରି ଆମେ ବଡ଼ ଧରଣର ଆନ୍ଦୋଳନ କିମ୍ବା ବ୍ଲକ ପଏଣ୍ଟରେ ଆନ୍ଦୋଳନ କରିବା ପାଇଁ ଆମେ ବିଚାର କରିବୁ ସାର୍। ଧନ୍ୟବାଦ।
ସାର୍, ଏଇଠି ଗୋଟେ ପ୍ରଶ୍ନ ମୁଁ ଆଉ କରିବି, ଓଡ଼ିଶାବାସୀ ମଧ୍ୟ ଜାଣିବେନି, ଆପଣ 17 ଦିନ ମାନେ ଆପଣଙ୍କ ପରିବାର ମଧ୍ୟ ଜାଣିଛନ୍ତି, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ପରିବାର, ଅଭିଭାବକ ଆମେ କଥା କହୁଛୁ, ସେମାନେ ମଧ୍ୟ ଜାଣିଲେ କି ଆପଣମାନେ 17 ଦିନ ହବ ଏଇ ରାଜରାସ୍ତା ଏଇ ଥରକର ଆନ୍ଦୋଳନ କଲେଣି।
ଆଜ୍ଞା।
ତେଣୁ ଏହାରି ଭିତରେ ଆପଣମାନେ ପ୍ରତିଥର ଚେଷ୍ଟା କରୁଛନ୍ତି ସରକାରଙ୍କୁ ଆଲୋଚନା କରିବା ପାଇଁ, ସରକାର ଆପଣମାନଙ୍କ ଦାବି ଶୁଣିବା ପାଇଁ ମଧ୍ୟ ଗୁହାରି କରୁଛନ୍ତି, ତାପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଆପଣ ସରକାରଙ୍କୁ କହୁଛନ୍ତି ଯେ ଆମେ ଅଧିକ ଲୋକ ଅଫିସରେ ଘେରାଉ କରିବୁ, ସ୍କୁଲ ବନ୍ଦ କରିବୁ, ବାକି ସରକାରଙ୍କୁ ଅସହଯୋଗ କରିବୁ। ତ ଆପଣଙ୍କର ସେଇ ମାନବିକତା ଅଛି, ଏ ପର୍ଯ୍ୟନ୍ତ ତାହା କରିନାହାନ୍ତି। କେତେ ଦିନ ଆଉ ବସିଲେ ଏ କାମ କରିବା ପାଇଁ ସରକାରଙ୍କୁ ସ୍ପଷ୍ଟ କହିପାରିବେ?
ନିଶ୍ଚିତ ଭାବରେ ସାର୍, ଆପଣ ଯେଉଁ ଭଲ କଥାଟି କହିଲେ, ଆମର ଘରର ପରିବାର ହଉ, ଆମର ଛୁଆ ପିଲା ହଉ, ସ୍କୁଲରେ ଛାତ୍ରଛାତ୍ରୀ ହଉ, ଆମର SMC committee ହଉ, ଗାଁ ବାଲା ହୁଅନ୍ତୁ, ଆମେ ଯେତେ ଥର ଆନ୍ଦୋଳନକୁ ଆସିଲୁଣି ଲୋକ ଆମକୁ ହସୁଛନ୍ତି ସାର୍। ଜିନିଷଟା ଇଏ ଶିକ୍ଷକମାନଙ୍କୁ ସରକାର କୌଣସି ଭ୍ୟାଲୁ ଦେଉନାହାନ୍ତି, ଏମାନଙ୍କର କଥା ଶୁଣୁନାହାନ୍ତି, ଏମାନେ କେବଳ ଆନ୍ଦୋଳନକୁ ଯାଆନ୍ତି, ଏମାନେ ଖାଲି ହାତରେ ଫେରିକିରି ଆସନ୍ତି ବୋଲିକିରି ତାଚ୍ଛଲ୍ୟ କରୁଛନ୍ତି ଆମକୁ। ତ ଗତ ସରକାର ତ ଆଜ୍ଞା 24, 25 ବର୍ଷ ଆମକୁ ଅପମାନ କଲେ, ଆମକୁ ଗୋଟେ ପ୍ରକାର ପଥର କରିଦେଲେ। ସେଥିପାଇଁ ମୁଁ କହୁଥିଲି ଯେ ରାମଚନ୍ଦ୍ର ଯେପରି ପଥର ରୂପୀ ଅହଲ୍ୟାକୁ ଯେମିତି ତାରଣ କରିଥିଲେ, ଆମର ଏଇ ପଥର ରୂପୀ 25 ବର୍ଷର ଯେଉଁ ଶିକ୍ଷକ ଅଛୁ, ସେଟାକୁ ଏ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯିଏକି ଆମର ମୁଖ୍ୟମନ୍ତ୍ରୀ, ସେ ଆମକୁ ଆଜ୍ଞା ତାରଣ କରନ୍ତୁ ଏବଂ ଆମକୁ ଗୁରୁଜୀ ହିତର ମାନ୍ୟତା ଦିଅନ୍ତୁ ଏବଂ ସମାଜରେ ଆମର ସମ୍ମାନ ରହୁ। ଆମକୁ ପ୍ରକୃତରେ ଖରାପ ଲାଗୁଛି ଆଜ୍ଞା ଜିନିଷଟା। ପାଠ ପଢ଼ଉଛୁ, କାମ ପୁରା କରୁଛୁ, କିନ୍ତୁ ଆମକୁ ଅପମାନ ଲାଗୁଛି ଆଜ୍ଞା। ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ପ୍ରକାର ମାନେ ପେ ସ୍କେଲ୍ ରହିଛି, ଅନ୍ୟାନ୍ୟ ବିଭାଗରେ ଯେମିତି ରହିଛି ଏବଂ ଆମର ଯେଉଁ ପ୍ରକାର କ୍ୱାଲିଫିକେସନ୍ ଗୁଡ଼ାକ ରହିଛି, ସବୁ ଜିନିଷକୁ ଦେଖିଲେ ଆଜ୍ଞା ଅପମାନ ଲାଗୁଛି ଯେ ଆମର କିଛି ବି ଶୁଣେ ନାହିଁ। ଏପରେ ମଝିରେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଦେଉଛି, ଯିଏ OTT pass କରିବ ନାହିଁ ତାକୁ ଚାକିରିରୁ ହଟାଯିବ ବୋଲିକିରି। ତ ଆମେ ଆଜ୍ଞା ଏଠି 10 ବର୍ଷ, 20 ବର୍ଷ, 25 ବର୍ଷ ଚାକିରି କଲୁଣି, OTT ଗୋଟେ ନହେଲା ଯେ ଚାକିରିରୁ ହଟେଇ ଦେବ କି? ତ ଏଭଳିଆ ଟିଚର ଉପରେ ଆଜ୍ଞା ସବୁ ବିଭାଗ ଆମକୁ ଅତ୍ୟାଚାର କରୁଛନ୍ତି, ସବୁ ସରକାର ଅତ୍ୟାଚାର କରୁଛନ୍ତି। ଏଇଟା ଗୋଟେ କ'ଣ ଚାଲିଛି ଆଜ୍ଞା ଜିନିଷଟା? ଯେଉଁ ରାଜ୍ୟରେ ଆଜ୍ଞା ପ୍ରାଇମେରୀ ଶିକ୍ଷକର ଯଦି ସମ୍ମାନ ରହିବ ନାହିଁ, ସେ ରାଜ୍ୟ କେବେ ବି ଉନ୍ନତି କରିବ ନାହିଁ। ଏଇଟାକୁ ମୁଁ ଆମର ଆକ୍ରୋଶରେ କହିବା ପାଇଁ ଚାହେଁ ଯେ ସରକାର ପ୍ରାଥମିକ ଶିକ୍ଷାଟାକୁ ମର୍ଯ୍ୟାଦା ଦିଅନ୍ତୁ, ପ୍ରାଥମିକ ଶିକ୍ଷକକୁ ମର୍ଯ୍ୟାଦା ଦିଅନ୍ତୁ, ତାର ସମ୍ମାନ କରନ୍ତୁ, ତାହେଲେ ଯାଇ ଆମର ଆଜ୍ଞା ପେଟର ଭାଗ ପଡ଼ିବ ଏବଂ।